Hello guys, welcome to my new vlog. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ପୁରା ଆମର ଏବେ 4:30 ରାତି ହେଇଥିବ ବୋଧେ କି 5ଟା ପାଖାପାଖି। ତ ଆମେ ଦେଖିପାରୁଥିବେ, ପୁରା ଶୀତ ରାତିରୁ ଗାଧେଇକି ପୁରା ରେଡ଼ି, କିନ୍ତୁ ଏଇ ମାସରେ ସଜବାଜ ସରୁନି ତାର, କଣ୍ଟିନ୍ୟୁ କଣ୍ଟିନ୍ୟୁ। ତାପରେ ଏଇଠି ଆମ ଝିଅ ଦେଖିପାରୁଥିବେ, ଆମେ ବହୁତ ବଢ଼ିଆ ଡଙ୍ଗା କରିଛୁ କି ମାନେ ବିଧିକୁ ବିଧି ରହିବ ଆଉ ଭସେଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। କାହିଁକି ନା ମାନେ ଛୋଟ ଛୁଆମାନେ କାନ୍ଦନ୍ତି କି ଆଉ ନାଇଁ, ମୁଁ ଭସେଇବି କିଣା ଡଙ୍ଗା, ଏଇଟା ସୁନ୍ଦର ଲାଗୁନି କଦଳୀ ପଟୁଆଟା। ତ କିନ୍ତୁ ମୁଁ ଡେକୋରେଟ୍ କରିଦେଇଛି, ମୋ ଦିଦି ବଢ଼ିଆ ଡେକୋରେଟ୍ କରିଦେଇଛି। ଆଣେ ଆଣେ, ଦେଖ ଦେଖ, ଧୀରେ ଆଣ ଦେ। ତ ଏଇଠି ଦେଖିପାରୁଥିବେ କେଡ଼େ କ୍ୟୁଟ୍ ବାଲା ଡଙ୍ଗା। ତ ଏଇଟା ଆମେ ଦିଦିର ମୋର ମିଶିକି ତିଆରି କରୁଛୁ। ଏଇଟା ଗୋଟେ ସିଏ କରିଛି, ମୁଁ ଏମିତିରେ ଆଉ ଗୋଟେ ବି କରିଛି।
ମୁଁ ଯେଉଁ ରାତିରେ ଝୋଟି ପକାଇଥିଲି, ସକାଳୁ ଆସିକି ଦେଖୁଥିଲି କେମିତି କ'ଣ ଦେଖାଯାଉଛି। ମୁଁ ଶଙ୍ଖ ଭିତରେ ଏମିତି ଜଗନ୍ନାଥ କରିଥିଲି, ପଦ୍ମ ଫୁଲ କରିଥିଲି, ହାର କରିଥିଲି, ଆକାଶ ଦୀପ କରିଥିଲି, ଆଉ ଏମିତି ଲେସୁଣୀ କରିଥିଲି, ବଗ ବଗୁଲି କରିଥିଲି, ଏମିତି ଯାହା ବି କିଛି ଥିଲା ସବୁ କରିଥିଲି। ଆଉ ବାହାରେ ଗୋଟେ ଏମିତି ପକାଇଥିଲି ଝୋଟିଟେ। ଆଉ ଆପଣମାନେ ଭାବୁଛନ୍ତି ମୁଁ କାହିଁକି ଇଟା ଥୋଇଛି, କାହିଁକି ନା ଗାଡ଼ି ଫାଡ଼ି ନ ମଡ଼ଉ ବୋଲି ଇଟା ଥୋଇଥିଲି। ତ ଦେଖିପାରୁଥିବେ ଆମ ଡଙ୍ଗାଟା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା ପୋଖରୀ ଠିକି ଡଙ୍ଗା ଭସେଇବା ପାଇଁ। ଆମେ ତ ଉଠିବା ଆଗରୁ ଲୋକମାନେ ଆସିକି ଭସେଇ ସାରିଲେଣି। ହଁ, କଥାରେ ଅଛି ପରା, ପାଖ ଲୋକ ବସ୍ ଫେଲ୍, ସେମିତି ଆମେ ବସ୍ ଫେଲ୍ ହେଇଯାଇଛୁ। ତ ଚାଲନ୍ତୁ ଯିବା। ଆଉ ଏବେ ଯାଏଁ ସକାଳେ ବି ପାଇନି। ଆମ ଛାଇ ଗୁଡ଼ା ଆମକୁ କେମିତି ଦେଖାଯାଉଛି ଦେଖିପାରୁଥିବେ। ତ ଆମେ ବାହାରି ପଡ଼ିଲୁ ପୋଖରୀ ସିଧା। ଇଏ ତ ଗାଧେଇନି ବୋଧେ, ଏଇଥିପାଇଁ ଖାଲି ଥରଥର ହେଉଛି, ମାମାକୁ ଛାଡ଼ୁନି, କୁଣ୍ଢେଇକି ପୁରା ଚାଲୁଛି, ପୁରା ନ ଗାଧେଇଲେ ଯେମିତି ଶୀତ ଲାଗେ ସେମିତି। ତ ଆପଣମାନେ ଦେଖନ୍ତୁ, ଏତେ ଡଙ୍ଗା ଭସେଇଛନ୍ତି ଯେ ପୁରା କେମିତି ଦୀପରେ ଲାଇଟିଂ କରୁଛି ପୋଖରୀଟା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଯିବା, କେମିତି କ'ଣ ଭସା ଭସି ହେଉଛି ଦେଖିବା। ସମସ୍ତେ ଫାଷ୍ଟ ଆସିକି ଭସେଇ ଦେଇଛନ୍ତି, ଆମେ ପାଖ ଲୋକ ହେଇକି ବସ୍ ଫେଲ୍ ହେଇଯାଇଛୁ, ଆଉ ଆମେ ଆସିକି ଭସେଇ ପାରିନୁ। ସମସ୍ତେ ଭସେଇକି ମନ୍ଦିର ଗଲେଣି। କାର୍ତ୍ତିକ ପୂର୍ଣ୍ଣିମା।
କେତେ ସୁନ୍ଦର ବାଣ!
ବାଣ ଟିକେ ଲଗେଇଦେବି, ଛାଡ଼ିଦେବି। ଜାଗା ନାହିଁ। ଆମ ପୋଖରୀ ବହୁତ ବଢ଼ିଆ ଦେଖାଯାଉଛି।
ନାଇସ୍।
ଏଇଠି ବା।
ପାଣିରେ ପଶିଯାଇଛି ଚପଲ। ହଁ, କାଦୁଅ କାଦୁଅ ଲାଗିବ ଏଇନୁ ଗଲାବେଳକୁ।
ଦିଆସିଲିଟା ଇଆଡ଼େ ଦେଇଦେ, ପାଣି ପଡ଼ିଯିବ।
ମତେ ଗଣ୍ଠି ମାରିବି ଡ୍ରେସରେ।
ସେ ଦୂରେଇ ରହିଲେ ଦେଖାଯିବ। ଏମିତି ମାମାକୁ ଏମିତି ଦେଖିଲେ ମାମା ଖାଲି ମୁହଁ ଦେଖାଯିବ। ଖାଲି ଧରିବାକୁ କୁହାଯାଇଛି ବୋଲି ଖାଲି ଧରିଦେଲେ ହବନି।
ମୁଁ ଗଣ୍ଠି ମାରିବି।
ଆଜି ଚାରି ଜଣ କମ୍ପେଇ ଦବ।
ଆଉ
ପଡୁନି।
କମ୍ପେଇଥିଲେ ଆଇଥାନ୍ତ ଆଉ ଟିକେ ବେଗି। ତମେ ଆଗ ଆଇଥାନ୍ତ କି? ଥଣ୍ଡା ହେଇଯାଇଛି ପରା, ଏଇଥିପାଇଁ ଆସି ହଉନି।
ପାଖ ଲୋକ ନା
ବସ୍ ଫେଲ୍।
ଆମେ ତ ସିଆଡୁ ଦୁରିଆରୁ ଆସୁଛୁ, ଜଙ୍ଗଲ ଭିତରୁ।
କେତେ ଦୁରିଆ?
ମୋର ଜମା ଭଲ ଲାଗୁନି, ଫୁଲ ବସି ଯାଇଛି।
ଚେଙ୍ଗି ଦିଅ, ଚେଙ୍ଗି ଦିଅ। ଆଗ ଏଇଟା ଲଗେଇଦିଅ, ମୁଁ ଗେଞ୍ଜି ଗେଞ୍ଜି ଛାଡ଼ିଦେବି। ତ ଯେ ତତେ ଏମିତି ହବ ନାହିଁ।
ଗେଞ୍ଜି ଗେଞ୍ଜି ରହିବ, ପଡ଼ିବ।
ରହିବ, ମୁଁ ଗେଞ୍ଜି ଦେଇକି ଛାଡ଼ିବି ତ, ଲଗେଇଦିଅ।
ଲଗେଇବୁ।
ଲଗା।
ଆରେ ସତରେ ମାମାଟା ପାଗଳଟା। ତଳୁଆ କରିକି ଲଗେଇବ ତ ଟିକେ ଥିଲା, ସେ ଉପରେ ଆଇକି ଲଗେଇ କାଠି ତ ଜଳୁଛି ବାରେ ନାଗିଲା ବେଳକୁ। ଏତେ ଘିଅ ଇଏ କରିଦେଇଛ ଯେ।
ଢାଳ ଆଣିଛି କିଲୋ?
ମୁଁ ପରା।
ଆଲୋ, କାହାର ଜଳୁଛି ଦେଲ ଟିକେ ନିଆଁ।
ହେଇଠି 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 ପଡି ଯାଉଛି ଏଠି।
ବୁଢୀ ଆସିଲ।
ଦିଆସିଲି ଆଣିଛି, କାଠି ସରିଯାଉଛି, ଲଗେଇ ହଉନି, ମାନେ ଲିଭି ଯାଉଛି ହାତ।
ଥରେ ଲାଗିଗଲେ ଗୋଟେ। ହଁ, ଲାଗିଲା ଲାଗିଲା।
ଲାଗିଲା ନା?
ଆଣେ ଆଣେ, ଲାଗିଲା। ହଁ, ଲାଗିଲା। ତମେ ସବୁରା ଦେଖେଇ ଦେଖେଇ ଲଗେଇଦବ ନି।
ବାବା ବାବା।
ରହ।
ମୁଁ ବି ତ ଫୁଲଟା
କେତେ ଘିଅ ଦେଇଛି କିଲୋ?
ଲାଗିବ ମ, ଲାଗିବ ଯେ ଲେଟ୍ ହଉଛି ଟିକେ, ଘିଅଟା ତରଳିଲେ ଆଉ ଜଳିବ ଯେ ଘିଅଟା।
ୱାଓ, ଅନା ସବୁ ଲାଗିଗଲେ ମୁଁ ବାଣ ଚେଙ୍ଗି ଦେବି, ପିନ୍ଧିଦେବି, ତାପରେ ଛାଡ଼ିବି ହେଲା।
ମୁଁ ତାହେଲେ ତୁମର।
କଣ ଆଉ ଉଠେଇବା?
ଗୋଟେ ଗୋଟେ କରିକି ସବୁ ବଳିତାରେ ଆମେ ଲଗେଇ ଦେଇଥିଲୁ ନିଆଁ। ତାପରେ ଆମ କଦଳୀ ଫୋଟକାରେ ଗେଞ୍ଜି ଦେଇକି, ଆଉ ମୋର ତ ଇଚ୍ଛା ଥିଲା ବାଣ ବି ଗେଞ୍ଜିକି ଛାଡ଼ିବା ପାଇଁ। ତ ଚାଲନ୍ତୁ ଦେଖିବା ବାଣଟା ଫୁଟୁଛି କି ନାହିଁ। ମୁଁ ତ ଜାଣିନି, କିନ୍ତୁ ହାତରେ ଧରି ପକେଇଲେଣି ଟିକେ ଫଟୋ ଉଠେଇ ବୋଲି ଆଉ।
ବାଣ ଗେଞ୍ଜିବୁ ଯେ ଚିଡ଼ ଚିଡ଼ ଛାଡ଼ିବନି, ଉଲଟେଇ ଦେବି ଆଡ଼େ ଯିବୁ ପାଣି ଭିତରେ। ପୁର ଖସିଲା। ଧୋଇଲୁ ଧୋଇଲୁ, ଦ ଦ ଦ ଦ। ଆରେ ଧ ଏଇଟା। ବାଣ ଯିବନି, ତୁ ଆଣେ ତୋ ଫୋନଟା। ବାଣ ଛାଡ଼ି ହବନି। ବାଣ ଏଥିରେ ଲଗେଇକି ଛାଡ଼ି ହବନି, ତୁ ଏମିତି ଫୁଟା ଏଇଠି ବସିବୁ।
ହଁ,
ହଁ, ତୋ ମୁଁ ଦେ।
ସେତିକିରେ ବନ୍ଦ କର।
ହଁ।
ଏଇଠିକି ପୁରା ତଳକୁ।
ଛାଡ଼େ ଛାଡ଼େ।
ନହେଲେ ଏଇ କାନ୍ଥକୁ ଆସିବୁ, ରହ, ଆଗ ଆମେ ଛାଡ଼ିଦଉ, ତୁ ଲାଷ୍ଟ।
ଆକାମ ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର।
ଦେଖା।
କାର୍ତ୍ତିକ ପୁନେଇ ରାସ ପୂର୍ଣ୍ଣିମାଟି ଏହି, କାର୍ତ୍ତିକ ପୁନେଇ ରାସ ପୂର୍ଣ୍ଣିମାଟି ଏହି, କାର୍ତ୍ତିକ ପୁନେଇ ହୋଇଣ ସୁବେଶର ଚନ୍ତି ସେ ରାସ, ହୋଇଣ ସୁବେଶର ଚନ୍ତି ସେ ରାସ, ରାଇ ଦାମୋଦର ହୋଇ। କାର୍ତ୍ତିକ ପୁନେଇ ରାସ ପୂର୍ଣ୍ଣିମାଟି ଏହି, କାର୍ତ୍ତିକ ପୁନେଇ।
ଡଙ୍ଗା ଭସେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ମାଳିସାହି ମହାଦେବ ମନ୍ଦିର। ତ ଚାଲନ୍ତୁ, ଠାକୁରଙ୍କୁ ବହୁତ ଭଲ ଭାବରେ ଆଜି ଦର୍ଶନ କରିଦେବି ଆପଣଙ୍କୁ ବି, ଆଉ ନିଜେ ବି ବହୁତ ଭଲ ଭାବରେ ଦର୍ଶନ କରିବି। ଯେହେତୁ ପାର୍ବତୀ ମନ୍ଦିରରେ ବହୁତ ଜୋରରେ ଭିଡ଼ ଥିଲେ, ସେଥିପାଇଁ ଭିତରକୁ ପଶି ହେଲାନି। ମୁଁ ଫାଷ୍ଟ ପଳେଇ ଆସିଥିଲି ମା ରୁଦ୍ରକାଳୀଙ୍କ ପାଖକୁ। ସେଇଠି ଭଲ ଭାବରେ ଦର୍ଶନ କରିକି ପ୍ରଣାମ କରିସାରିଲା ପରେ ଆମେ ଟିକେ ଦୁଇ ଭଉଣୀ ଫଟୋ ଉଠେଇବୁ ବୋଲି ଏଇଠି ଠିଆ ପଡ଼ିଥିଲୁ। ଦେନ୍ ଏପଟ ସାଇଡ଼କୁ ପଳେଇ ଆସିଥିଲୁ ମହାଦେବଙ୍କ ସାମ୍ନାକୁ ଟିକେ ଦୀପ ଲଗାଇବା ପାଇଁ। ତ ଦିଦି ଏପଟେ ଦୀପ ଲଗାଇବାରେ ବ୍ୟସ୍ତ, ତ ମୁଁ ପରେ ବସିଥିବା କାରଣ କି ସେଠି ଗୀତ ବାଜୁଥିଲା। ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀଟା, ଗୀତ ତ ବାଜୁଛି ଜୋର ଜୋରରେ, ସେଥିପାଇଁ କପିରାଇଟ୍ ଲାଗିଯାଉଛି ନା, ସେଥିପାଇଁ ଛାଡ଼ି ହେବନି। ମୁଁ ପରେ ଭଏସ୍ ଦେଉଛି। ମେ ବି ମୁଁ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇ ପାରୁଥିବି ପରେ ହେଲେ ବି। ତ ମାମା ସେଇଠି ଦୀପ ବୁଲେଇ ଦେଲା ମହାଦେବଙ୍କ ପାଖରେ। ବୁଲେଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ଏପଟ ସାଇଡ଼କୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବୁ ବୋଲି। ତ ଚାଲନ୍ତୁ ଦେଖିବା ମା ଲକ୍ଷ୍ମୀଙ୍କୁ। ତ ଏପଟେ ଦିଦି ଦୀପ ଲଗାଇବାରେ ଲାଗି ପଡ଼ିଲା। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖିବି ସବୁ ଠାକୁରଙ୍କୁ। ଏଇଠି ମା ଲକ୍ଷ୍ମୀ ବସିଥିଲେ, ଏପଟ ସାଇଡ଼ରେ ଶନି ଠାକୁରଙ୍କୁ ବସା ହେଇଥିଲା, ଏପଟ ସାଇଡ଼ରେ ଏପଟେ ତ୍ରିନାଥ ନାଥ ଠାକୁର ବସିଥିଲେ, ଆଉ ଏପଟେ ଦୁଇଟା କୁନି କୁନି ଠାକୁର ବସିଥିଲେ। ଏବେ ମୁଁ ଚିହ୍ନି ପାରୁନି, ସେଥିପାଇଁ ଆପଣମାନଙ୍କୁ କହିପାରୁନି, କିନ୍ତୁ ବସିଥିଲେ। ମୋ ମାମା ଆଉ ଦିଦି ସେଇଠି ଯାଇକି ବି ଦୀପ ଆଉ ଧୂପକାଠି ଯାହା ବି ଦେବା କଥା ଦେଇଦେଲେ। ଦେଖିପାରୁଥିବେ ଆମ ଝିଅ କେମିତି ଯାଇକି ଲଗାଉଛି ସଞ୍ଜ ଡରି ଡରିକା। ସଞ୍ଜଟା ତ ଡରୁଛି, ସେ ଲଗେଇ ପାରୁନି, ତଥାପି ସେ ବୁଲେଇ ଦେଇକି ଏଇଠି ଥୋଇ ଦେଇକି ପଳେଇ ଆସିଲା। ଆଉ ଯେହେତୁ ତାକୁ ଶୀତ ହେଉଛି, ତ ତା ସହିତ ମୁଁ ଆଉ ଟିକେ ଲାଗୁଥିଲି କି ପିଲାଟା ଗାଧେଇନି, ସେଥିପାଇଁ ତାକୁ ଶୀତ ହେଉଛି, ତ ସେଥିପାଇଁ ସେ ଚିଡ଼ୁଥିଲା। ଯେହେତୁ ସେତେବେଳେ ଭିଡ଼ ଥିଲେ, ତ ଆମେ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ। ତ ଏବେ ଚାଲନ୍ତୁ ଦେଖେଇବି ଠାକୁରଙ୍କୁ। ଏତେ ଗହଳି ଭିତରେ ଲାଇନ୍ ଲମ୍ବେଇକି ପଳେଇ ଆସିଥିଲୁ ଟିକେ ମହାଦେବଙ୍କୁ ଦର୍ଶନ କରିବୁ ବୋଲି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଯେତିକି ପାରିବେ ଗହଳି ଭିତରେ ଦେଖେଇ। ତ ଧାଡ଼ି ବାନ୍ଧିକି ଲାଗି ପଡ଼ିଛି ଭିତରକୁ ଯିବା ପାଇଁ। ମୁଁ ବହୁତ ଚେଷ୍ଟାରେ କରି କରି ମୁଁ ଜୁମ୍ କରିକି ମୁଁ ଦେଖେଇଦେଲି ଆପଣମାନଙ୍କୁ। ତ ଆପଣ ଘରେ ଥାଇକି ଦର୍ଶନ କରିଦିଅନ୍ତୁ। ତ ଏଇ ଜାମ୍ରେ ମୁଁ ଭଲ ଭାବରେ ଦର୍ଶନ କରିକି ସାଇଡ଼୍ରେ ପୁଣି ପଳେଇ ଆସିଲି, ନହେଲେ ମୁଁ ତ ଅଣନିଶ୍ୱାସୀ ହେଇଯିବି। ଏତେ ଜାମ୍ରେ ଦର୍ଶନ କରିବାଟା ବହୁତ କଷ୍ଟ। ତ ତଥାପି ମୁଁ ଯାଇକି କରିଦେଲି ବହୁତ ଭଲ ଭାବରେ ଦର୍ଶନ।
ଯାଉଛି ପଡ଼ିଯିବିନି।
ଆମ ଶିବ ମନ୍ଦିରରେ ଏମିତି ଗୋଟେ ପଥର ଆଉ ଚନ୍ଦନ କାଠ ଥୁଆ ହେଇଛି, ସେଇଟାକୁ ଏମିତି ନିଜେ ଘୁରି ଘୁରିକି ବି ଲଗେଇ ପାରିବ। ତ ମୁଁ ଲାଗି ପଡ଼ିଛି ଘୁରିବାରେ ଏଇ ଚନ୍ଦନ ଲଗେଇବା ପାଇଁ, ପିଓର ଚନ୍ଦନ ପୁରା। ତ ମୁଁ ଆଣିଥିଲି, ଦିଦିକି ଲଗେଇ ଦେଇଥିଲି।
ତାପରେ ଆମ ଝିଅକୁ ଲଗେଇ ଦେଇଥିଲି, ତାପରେ ଟିକେ ନିଜେ ଲଗେଇ ପଡ଼ିଥିଲି। ତ ଶିବ ମନ୍ଦିରରୁ ଆସିଲା ପରେ, ଆମେ ଶିବ ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ଗୋପୀନାଥ ମନ୍ଦିରରେ ଟିକେ ଦର୍ଶନ କରିଦେଇକି ଆମେ ଝିଅର ମୋର ବସି ପଡ଼ିଥିଲୁ, ଯେହେତୁ ହାଲିଆ ଲାଗୁଥିଲା। ମାମା ବୁଲି ବୁଲିକା ଦୀପ ଆଉ ସଞ୍ଜ ବୁଲାଉଥିଲା। ତ ମୋତେ ଏଇ ଡ୍ରେସ୍ରେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି ଘରେ ଡ୍ରେସ୍ ଚେଞ୍ଜ କରିକି ଯିବି ବୋଲି। ଘରେ ଡ୍ରେସ୍ ଚେଞ୍ଜ କରିକି ଗଲା ପରେ ଦେଖିବା କ'ଣ କେମିତି ଦର୍ଶନ କରାହେଉଛି। ତ ଜଗନ୍ନାଥ ମନ୍ଦିର ଆସିଲେ ନ ବସିକି କୁଆଡ଼େ ଯାଆନ୍ତିନି, ସେଥିପାଇଁ ବସିକି ଯିବୁ। ଇଏ ତ ଖାଲି ଫଟୋ ଆଉ ଆଗେ ଖାଲି ଫଟୋ, ଖାଲି କିଛି କାଚ କରି ଖାଲି ଫଟୋ ଉଠାଉଛନ୍ତି। ହାପି କାର୍ତ୍ତିକ ପୂର୍ଣ୍ଣିମା ଲେଖିଏ। ଆମେ ଏବେ ଜଗନ୍ନାଥ ମନ୍ଦିରଠି ବସିଛୁ, ତାପରେ ମହାବୀର ଖୋଲ ଯିବା। ଆପଣମାନଙ୍କୁ ତ ଖୋଲ ଦେଖେଇଛି, ଫିର୍ ବି ଦେଖେଇବି। Let's go. ତ ଆମେ ଏଠି ଯାଉଛୁ ଚାଲି ଚାଲି, ଯେହେତୁ ସେମାନଙ୍କର ଗାଡ଼ି ଅଛି। ତ ଏଇ ଯେଉଁ ବ୍ରିଜ୍ ପଟେ ଯାଉଛନ୍ତି ହେରି ପେଇକିନା, ମାନେ ଯେଉଁଟାକି ବାଟ, ଯେଉଁଟାକି ଅରିଜିନାଲ୍ ବାଟ, ତ ସେପଟେ ପଳାଉଛନ୍ତି। ଯେହେତୁ ଆମ ପାଖରେ ଗୋଡ଼ ଅଛି, ଆମେ ଏମିତି ଯିବା ସର୍ଟକଟ୍ ବାଟରେ। ତ ସବୁଦିନ ଭଳିଆ ବାହାରି ଟ୍ରେନ୍ ଲାଇନ୍ ପଟେ, ତ ସେପଟେ ଆମେ ବାହାରିଲୁ ଯିବୁ ବୋଲି। ଇଏ ତ ଖାଲି ଫଟୋ କଥା କହୁଛି, ତ ମୁଁ ବିଲକୁଲ ତା କଥା ଶୁଣୁନି। ସେ ପରା କ'ଣ କରିବା, ଇଏ କିଛି ଜାଣୁନି, ଖାଲି କହୁଛି ଫଟୋ ଉଠେଇବା।
ପାହାଡ଼ ଝରଣା ସବୁ କୋଇଲି ସବୁ ଦେଖାଯାଉଛି।
ହଁ, ଇଏ କ'ଣ ଗୋଟେ ପ୍ଲେସ୍ କଥା କହିଲାଣି। ହଉ ତାହେଲେ, ହଉ କାଲି ଯାଅ ତାଙ୍କ ଆଇଲା ବେଳକୁ ଯା, ଆଗ ଭିତରକୁ ଯାଅ, ତାପରେ ଯା।
ଆଇଲା ବେଳକୁ ଆଉ ମୁହଁର ଅବସ୍ଥା ନଥିବ। ଇଏ ବୁଝୁନି, ହେଇଥର ବି ସେଇଆ କହିଲୁ ସେଇ।
ତ ଛାଡ଼ନ୍ତୁ, ତା କଥା ଶୁଣନ୍ତୁନି, ଇଗ୍ନୋର ମାରନ୍ତୁ ତା କଥାକୁ। ଗୋଟେ ଏଇଟା ଗୋଟେ ଭୂତୁଣୀଟେ ଦେଖିପାରୁଥିବେ, ତା ଡ୍ରେସ୍ରୁ ହିଁ ଲାଗୁଛି।
ମିଠା ଗୁଡ଼ା ମୁଁ ଦେବି।
ଆଉ ଇଏ ଆମର ଗୋଟେ ସଂସ୍କାରୀ ଝିଅଟେ, ତା ଡ୍ରେସ୍ରୁ ଜଣାପଡ଼ୁଛି। ତ ମୋତେ ତ ଦଉନାହାନ୍ତି କେହି, ମୋ ମାମାକୁ ତ ମୋତେ ଦେଖିଲେ କହୁଛନ୍ତି ମୋତେ ଗୋଟେଇକି ଆଣିଛି। କ'ଣ କରିବା, ମୋତେ ତ ଗୋଟେଇକି ଆଣିଛି।
ଲାଜ କ'ଣ?
ସତ କଥା କହିବାରେ ଏତେ ଲାଜ କ'ଣ? ଲୁଚେଇକି କିଛି ଲାଭ ନାହିଁ।
ଯୋଉଟା ସତ ସେଇଟା ସତ ଦୀପା, ସେଇଟା ସତ।
ତ ଗୋଟେ ଅପେରା ଡାଇଲଗ୍ ମାରିକି ମୋ ମନଟାକୁ ଖୁସି କରିବା ବଦଳରେ ଦୁଃଖିତ କରିଦେଲା। ତ thank you. ତ ହଉ ଚାଲନ୍ତୁ ଆପଣମାନଙ୍କୁ, ଓକେ, ତ ଚାଲନ୍ତୁ ଦେଖିବା ଆପଣମାନଙ୍କୁ ଖୋଲା ଭିତରେ ପହଞ୍ଚିଲା ପରେ। Let's go. ମୁଁ ଆପଣମାନଙ୍କୁ ଦେଖାଉଥିଲି ସବୁବେଳେ କି ଷ୍ଟେସନ୍ ପାସ୍ କରିକି ଆସୁ, ଆମେ ଏଇଟା ପାସ୍ କରିକି ପଳେଇ ଆସିଲୁଣି ଷ୍ଟେସନ୍। ତ ଛାଡ଼ କିଛି ବି, ପଳେଇ ଆସିଲୁ। ତ ଗାଇସ୍, ଏବେ ଯେଉଁ ଦେଖେଇଥିଲି ପଦ୍ମ ଫୁଲ, ଏବେ କେତେ ହେଇଛି। ମାନେ ଏଇ ଟାଇମ୍ରେ ଯେହେତୁ ମଙ୍ଗଳା ମାଙ୍କର ଇଏ ଚାଲିଥିଲା, ସେଥିପାଇଁ ପଦ୍ମ ଫୁଲଟା ନେଇଯାଉଥିଲେ। ଏବେ ବହୁତ ହେଇଛି, ଚାଲନ୍ତୁ ଦେଖିବା। ୱାଓ, ବହୁତ ବଢ଼ିଆ ଲାଗୁଛି। କେତେ ପଦ୍ମ ହେଇଛି, କିନ୍ତୁ ତୋଳି ହେବନି। ସେଇ ହେଇଛି ପଦ୍ମ। ଏଇଠୁ କଣ ଏମିତି ଉଠେଇବ ଫଟୋ?
ହଁ, ଜାଣିଛି।
ମହାବୀର ଖୋଲ ସେ ପହଞ୍ଚିଗଲୁ ଆମେ। ତ ଏଟାକୁ କିଛି ଗୋଟେ ଡେକୋରେଟ୍ ଆଉ କରିନାହାନ୍ତି, ଖାଲି ଏମିତି କରିଦେଇକି ରଖ। ସେଇଠି ଶୁଭଶ୍ରୀ ଆଇଲାଣି ହେରିଆ ଫାଷ୍ଟ।
ଏଇ ଡ୍ରେସଟା ତୋତେ ଭଲ ମାନୁଛି।
ତ ଚାଲନ୍ତୁ ଯିବା ଉପରକୁ, ବୁଲାବୁଲି କରିକି ସବୁଆଡ଼େ ଦେଖିଦେବା, ଫଟୋ ଫଟୋ ଟିକେ ଉଠେଇଦେବା। ସେଇଥରକ ଯେଉଁ ଆସିଥିଲୁ ଖୋଲ ତ ବନ୍ଦ ଥିଲା, ଆପଣମାନେ ଜାଣିଛନ୍ତି। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ପୁରା ରାତି ଯାଏଁ ବି ଖୋଲା, ସକାଳ 5ଟାରୁ ଯେ। ସେଥିପାଇଁ ଚାଲନ୍ତୁ ଫଟୋ ଫଟୋ ଟିକେ ଉଠେଇଦେବା। ଆଉ କେତେବେଳେ ଉଠେଇ ପାରିବା କି ନାହିଁ ଭଲ ଭାବରେ। କିଛି ଉଠେଇବିନି ଫଟୋ ଫଟୋ। ଗୋଟେ ଫଟୋ 10 ଟଙ୍କା। ମୋତେ 10 ଟଙ୍କା ଦେଉନାହାନ୍ତି ଗାଇସ୍। ସବୁବେଳେ ସମସ୍ତଙ୍କୁ ମାଗୁଛି, ମାଗି ଯାଇଛି, କେହି ଦେଉନାହାନ୍ତି ଗାଇସ୍। ଚାଲନ୍ତୁ ଗୋଟେ ଫଟୋ ଉଠେଇଦେବା, ବିକଳ ହେଲାଣି। ଠାକୁରଙ୍କୁ ବହୁତ ଦିନ ହେଲା ଦେଖିନି, ଦେଖିଦେବା। ମମି ସବୁ ଗେଲା କରା ହେଇଯାଉଛନ୍ତି, ଏତେ ଦିନ ପରେ ଏଇଠି ଏକାଠି ହେଉଛନ୍ତି ତ।
ବହୁତ ଦିନ ପରେ ଆଜି ମୁଁ ଠାକୁରଙ୍କୁ ଦର୍ଶନ କରିବି। ବହୁତ ଦିନ ହେଲାଣି ମୁଁ ଆସିନଥିଲି, ତ ଆଜି ବହୁତ ଦିନ ପରେ ଦେଖୁଛି। ଜୟ ମହାବୀର। ତ ଆପଣମାନେ ଦେଖୁଥିବେ କି ପାହାଡ଼ ଭିତରେ କେମିତି ଠାକୁର ଅଛନ୍ତି। ତ ଏଇଟା ସତ, ଠାକୁର ସ୍ୱପ୍ନେଇଥିଲେ, ସେଥିପାଇଁ ତାଙ୍କ ନାମ ଅଛି ସ୍ୱପ୍ନେଶ୍ୱର ମହାବୀର ଖୋଲ ଦଶପଲ୍ଲା। ତ ଏଇଠି ଥିଲେ ଆମ ଲକ୍ଷ୍ମଣ, ରାମ ଆଉ ସୀତାମାତା। ତ ଏଇଠି ଏମିତି ଗହଳି ଥିଲା, ତ ସେଠି ଆମେ ଦର୍ଶନ କରିସାରିଲା ପରେ ଆମେ ପଳେଇ ଆସିଥିଲୁ ଟିକେ ଏଇଠି ଫଟୋ ଫଟୋ ଉଠେଇ ଦେବୁ ବୋଲି। ଏଠି ଭଲ ଫଟୋ ଉଠେ।
ତ ସାଇଡ଼କୁ ପଳେଇ ଆସିଲୁ ଆମେ ବି ଟିକେ ଭଲ ଭଲ ଫଟୋ ଉଠାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି। ରିଲ୍ସ ଷ୍ଟାର୍ଟିଂ ହେଇଗଲା କରିବା ଆଗ ପ୍ରିୟତମା। ଇସ୍।
ତୁ କଲୁ।
ହଁ କି?
ତମେ ଯେବେ ମତେ ତମେ ବୋଲି ଏତେ ଖଟା ଯେ ଲାଗେ କାହିଁ।
ସଇଲା, ଆମେ ବାହାରିଲୁ ଏବେ ଘରକୁ। ଏ ତ ଖାଲି ରିଲ୍ କରିକି ଗୀତଟା ଗାଇ ଚାଲିଛୁ।
ମୋର ସବୁ ପରେ ହେଇପାରିଲାନି।
ବୁଲାବୁଲି ସରିଲା, ଆମ ମାଉସୀ ଏକା ବି ପଳେଇ ଆସିଛନ୍ତି। ଦେଖିପାରୁଥିବେ, ଆମେ ସବୁ ଭେଟ ହେଇଯାଇଛୁ ଏକାଠି। ଏଇଠି ମୋ ମାଉସୀ, ଏଇଠି ହଉଛି। ଆଗକୁ ତ ଆମେ ଚିହ୍ନିନାହାନ୍ତି, ଆଗକୁ ତ ଗୋଟାଏ ଗାଣା ହେଇଛି।
ଚିହ୍ନି ନାହାନ୍ତି ମତେ କେହି।
ହଁ, ଆଉ ଗୋଟାଏ ଗାଣା ହେଇଛି। ମାଉସୀ ଗୋଟାଏ ଗାଣା ହେଇନି?
ତତେ ଗୋଟାଏ ଗାଣା ହେଇଛି ବୋଲି ସମସ୍ତେ
ମତେ ଗୋଟାଏ ଗାଣା ହେଇଛି, ତାକୁ ଗୋଟାଏ ଗାଣା
ହେଇଛି ମତେ।
ହଁ, ଦେଖ, ମତେ ମୋର ମହିମା କରିଦେଲେଣି। ଛାଡ଼, ଆମେ ଏବେ ଚାଲି ଚାଲି ଯାଉଛୁ। ତ ଘରେ ପହଞ୍ଚିଲା ପରେ ଦେଖିବା। ଆଉ ଆମେ କିଛି ଖାଇନୁ, ଯେମିତି ମୋତେ ଲାଗୁଛି ଆଜି ଆମର ଉପାସ। ସମାନ ଟାଇମ୍ ହେଇଛି ବୋଧେ ଏବେ କେଟା 8:13 ଦେଖାଯାଉଥିବ ନା, ମୁଁ ଜାଣିପାରୁନି। 8:13 ହେଲା, କିନ୍ତୁ ମୋତେ ଲାଗୁଛି ଯେମିତି 2ଟା ବାଜିଲାଣି, କିଛି ଖାଇନି। ଏ ପିଲା ତ ଖାତିରେ ଏତେ ଭୋକ ଯେ ଖାଲି କାନ୍ଦୁଛି ଘରକୁ ଯିବ ବୋଲି। ଟିକେ ସମୟ ବି ଆଉ ରଖି ବସେଇ ଦେଲାନି। ମାନେ ଟିକେ ମାନେ ଏଡ଼େ ବଡ଼ ଦେଖ ଦେଖ ଦେଖ, ଏଠି ଦେଖ, ଟିକେ ଦେଖ, ଏ ଦେଖନ୍ତୁ, ଏ ଦେଖ, ଏଠି ମହାବୀର ମୂର୍ତ୍ତି ଏଠି ଅଛି, ଏଇଠି ଦେଖାଯାଉଛି। ଟିକେ ଦେଖା କରିବାକୁ ବି ଦେଲାନି ଏଠି, କାହିଁକିନା ଏତେ ଭୋକ ଯେ ଭୋକ ବିକଳଟା ଆଉ କ'ଣ କରିବ? ବେଶୀ ଖାଇବନି ପଛେ, ଟାଇମ୍ ବାଇ ଟାଇମ୍ ଖାଇବାର ଅଭ୍ୟାସ ଅଛି ତ, ସେଇଥିପାଇଁ ତାର ପେଟ କୁଁ କୁଁ ହେଲାଣି। ଆଉ ତ ଚାଲ ଯିବା ଘରକୁ। ଏ ଆଇଫୋନ୍ ମୁଁ ଧରିଛି। ତ ଆମେ ଏବେ ଖୋଲରୁ ପଳେଇ ଆସିଛୁ ପୁଣି ଥରେ ପୋଖରୀ କି ଆମ ଡାଡୁଟା ଡଙ୍ଗା ବସେଇନି, ତ ସେ ବସେଇବ। ତ ମୁଁ ଟିକେ ତାର ଫଟୋ କ୍ଲିକ୍ କରିବି। ହଁ, ଡାଡୁ ଡଙ୍ଗା ବସେଇବୁ? ହାଇ କରିଦେଲୁ ଟିକେ, ହାଇ କରିଦେଲୁ। ହଁ, ତ ମୁଁ ଏଠି ଡଙ୍ଗା ବସେଇକି ଆଣିଥିଲି। ମୁଁ ଜାଣିନି ମୋ ଡଙ୍ଗା ଏବେ କେଉଁଠି, କେଉଁଟା ବି ସେ କୁଆଡ଼େ ଯାଇଛି କି କେଉଁଠି ବୁଡ଼ି ଯାଇଛି, ମୋତେ ତ ଆଉ ଦେଖାଯାଉନି। ପଡ଼ିଯିବ, ପଡ଼ିଯିବ, ଧରିଛି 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 ଧରିଛି। ତ ମାନେ ଦୁଷ୍ଟ ହେଉଛନ୍ତି, ପଡ଼ିଛି। ଏଇଟା ହେଉଛି ଆମ ବଡ଼ ପୋଖରୀ। ଏଠି ସମସ୍ତେ ଡଙ୍ଗା ଭସେଇବାକୁ ଆସନ୍ତି। ତ ଦେଖିପାରୁନି ମୋ ଡଙ୍ଗା କେଉଁଠି, ପାଇବିନି ବି, ସେ କୁଆଡ଼େ ପଳେଇଥିବ।
ଦୀପ ଲାଗିନି, ଖାଲି
ଏଇଟା କା ଡଙ୍ଗା? ଏଇଠୁ କୋଉଠୁ ଆଇଲୁ ଏଇଟା? ଦୁଷ୍ଟ ହଉଛନ୍ତି ପିଲାଗୁଡ଼ା। ଏଇଟା କା ଡଙ୍ଗା ଜାଣିନୁ? ହଉ, ବସେଇ ଦେଲୁଣି ପୁଣି। କା ଡଙ୍ଗା ଗୋଟେ ବସେଇ ଦେଲାଣି। ଏଇଠୁ ଆଣିକି ଏଇଠି ବସେଇ ଦେଲାଣି। ହଉ ହଉ ହଉ, ଚାଲ ଫଟୋ ଉଠେଇବା। ଦୁଷ୍ଟ ହେଲାଣି, ଆପଣମାନଙ୍କୁ ପରେ ଦେଖାଉଛି। ଚାଲନ୍ତୁ ଆଗ ଭସେଇଦେବା ତ ଡଙ୍ଗାଟା।
ରହ ରହ, ଦୀପ ଲଗେଇ।
କେତେ ସୁନ୍ଦର, କେତେ ସୁନ୍ଦର ହେଇଛି। ପଦ୍ମ ଫୁଲ ଆଜି ଗୋଟେ ଫୁଟିଛି। ହଁ, ଫୁଟିଛି, ବହୁତ ବଢ଼ିଆ ଲାଗୁଛି। ଏପଟ ସାଇଡ଼ରେ ଏମିତି ପଦ୍ମ ଫୁଲ ଫୁଟିଛି, ଗୋଟେ ଗୋଟେ ହେଇଛି ଆଉ।
ତାପରେ ଦୀପ।
ଦେଖ, ତ କେମିତି ଧରିକି କହୁଛି ଫଟୋ ଉଠେଇ।
ମୁଁ ଏଇଠି କିନା ପଡି।
ଫଟୋ ପାଗଳ ସବୁ, ଯେତିକ ଝିଅ ସବୁ ଫଟୋ ପାଗଳ। ହଁ, ଡାଡୁ ବସଉ, ସମସ୍ତେ ଗୀତ ଗାଇବ ଜୋରେ। ହଁ।
ଧୀରେ ଧୀରେ, ତମେ ଏଇ ଭିତରେ ଛାଡ଼ିଦେଲ। ଲିପା ଟିକେ କରିଦେଇକି ଆଡ଼େ ଯିବ। ହଁ, ଚାଲୁ।
ହଉ, ଏବେ ନାଇଁ ନାଇଁ, ଢଳିଯିବ ଆଉ, ଛାଡ଼। ନାଇଁ ନାଇଁ, ଜୋରେ ପଳେଇବ, ଥାଉ।
ଧୀରେ ଧୀରେ, ଯାହା କର ଧୀରେ ଧୀରେ।
ଡଙ୍ଗା ଭସା ଭସି ସରିଲା। ଏବେ ଘରକୁ ଆସିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଦେନ୍ ସନ୍ଧ୍ୟାବେଳେ ଟିକେ କାର୍ତ୍ତିକ ପୂର୍ଣ୍ଣିମାଟା ବୋଲି ଟିକେ ଆକାଶ ଦୀପ ଛାଡ଼ିବା ନା ନାହିଁ, ପୁଣି ବାଣ ଟିକେ ଫୁଟେଇବା ନା ନାହିଁ, ସେଥିପାଇଁ ଲାଗି ପଡ଼ିଥିଲୁ ଆକାଶ ଦୀପ ଛାଡ଼ିବାରେ। ଯେତେବେଳେ ସେ ଉଡ଼ି ଉଡ଼ି ଆକାଶକୁ ପଳେଇଲା, ଟିକେ ତାରଟା ପାସ୍ ହେଇକି, ମୋତେ ବହୁତ ଖୁସି ଲାଗିଲା। ତାକୁ ଖୁସିରେ ଖୁସିରେ ବାଏ ବାଏ କରିଦେଲି କି ସେ ପଳେଇଲା ଉଡ଼ି ଉଡ଼ି। ମୋର ଡର ଥିଲା କାଳେ ନ ଯାଇପାରିବ, କାଳେ ଫାଟା ଫାଟି ଯିବ, ଜଳାଜଳି ହେଇଯିବ। ତ ସେ ପଳେଇଲା, ମୋତେ ବହୁତ ଖୁସି ଲାଗିଲା। ତ ଏବେ ଚାଲନ୍ତୁ ଆମେ ବାଣ ଟିକେ ଫୁଟେଇବା, ଦେଖିବା। ମୋ ମାମା ତ କେମିତି ସିରି ସିରି ବାଣ ଏପଟେ ଫୁଟଉଛି, ମୁଁ ଚାଲିଲି ଟିକେ ଚକିରି ବି ଫୁଟେଇଦେବି।
ବାଣ ଫୁଟେଇକି କ'ଣ ହେଇଛି? ଅଳିଆ ତ ଆମେ କରୁଛୁ, ପଇସା ଦଉଛୁ, ଅଳିଆ ନେଇକି ଯିବେ ଅଳିଆ ବାଲା ଆଉ ନା।
କାର୍ତ୍ତିକ ପୂର୍ଣ୍ଣିମା ମୁଁ ଏମିତି କିଛି ମଜାମସ୍ତିରେ କାଟି ଦେଇଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ, ଫିର୍ ମିଲେଙ୍ଗେ ନେକ୍ସଟ ବ୍ଲଗ୍ରେ। Thanks for watching.